ରାଜ୍ୟରେ ଦିନକୁ ଦିନ ବଢ଼ୁଛି ସଡ଼କରେ ଦୁର୍ଘଟଣାଜନିତ ମୃତ୍ୟୁ। ପରିବହନ ବିଭାଗ ପକ୍ଷରୁ ଯେତେ ପଦକ୍ଷେପ ନେଲେ ବି ଦୁର୍ଘଟଣାଜନିତ ମୃତ୍ୟୁ କମିବା ବଦଳରେ ବଢ଼ୁଛି। ଓଡ଼ିଶାର ଜାତୀୟ ରାଜପଥରେ ହେଉଥିବା ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁର 12% ମୃତ୍ୟୁ କେବଳ ଖୋର୍ଦ୍ଧାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଥିବା ରାସ୍ତାରେ ହେଉଛି। ତେଣୁ ଏହାର ତୁରନ୍ତ ସମାଧାନ ପାଇଁ ପରିବହନ ବିଭାଗ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ପ୍ରଥମ ପଦକ୍ଷେପ ସ୍ୱରୂପ 16 ନମ୍ବର ଜାତୀୟ ରାଜପଥରେ ଭୁବନେଶ୍ୱର କଟକ ମଧ୍ୟରେ ଲେନ୍ ଡ୍ରାଇଭିଂ ଆରମ୍ଭ କରିବାକୁ କୁହାଯାଇଛି। ଜୁଲାଇ ୧୫ ପୂର୍ବରୁ ଏ ରାସ୍ତାରେ ଯେପରି ଲେନ୍ ଡ୍ରାଇଭିଂ ବାଧ୍ୟତାମୂଳକ ହେବ, ସେ ନେଇ କମିଶନରେଟ୍ ପୋଲିସକୁ ଦାୟିତ୍ୱ ଦିଆଯାଇଛି। ଲେନ୍ ଡ୍ରାଇଭିଂ ପାଇଁ ଆବଶ୍ୟକ ଭିତ୍ତିଭୂମି ଯଥା ବିଭିନ୍ନ ସ୍ଥାନରେ ସ୍ପିଡ୍ ଲିମିଟ୍ ଏବଂ ଅନ୍ୟାନ୍ୟ ସଚେତନତାମୂଳକ ସାଇନବୋର୍ଡ ଲଗାଇବାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଜାତୀୟ ରାଜପଥରେ ପେଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରିବା ପାଇଁ ପେଟ୍ରୋଲିଂ ଟିମ୍କୁ ତାଲିମ ଦେବାକୁ ପରିବହନ କମିଶନର ଅରୁଣ ବୋଥ୍ରାଙ୍କୁ ଦାୟିତ୍ୱ ଦିଆଯାଇଛି। ପୋଲିସ ଏନ୍ଏଚ୍ଏଆଇର ପେଟ୍ରୋଲିଂ ଟିମ୍କୁ ଏକାଠି କରି ମିଳିତ ପେଟ୍ରୋଲିଂ କରିବାକୁ କୁହାଯାଇଛି। ଏହା ଜୁନ୍ ୧୫ ପୂର୍ବରୁ କାର୍ଯ୍ୟକାରୀ ହେବ।
ମୁଖ୍ୟ କଥା ହେଉଛି, ଲେନ୍ ଡ୍ରାଇଭିଂ ପାଇଁ ବହୁ ବର୍ଷ ତଳୁ ବ୍ୟବସ୍ଥା ଥିଲା। ପୂର୍ବତନ ଟ୍ରାଫିକ୍ ଡିସିପି ଏ ସମ୍ପର୍କରେ କରିବା ପାଇଁକି ନିଷ୍ପତ୍ତି ନେଇଥିଲେ। କିନ୍ତୁ ମୁଖ୍ୟ କଥା ହେଉଛି, ଯେତେବେଳେ ଟ୍ରାଫିକ୍ର ଡିସିପି ପରିବର୍ତ୍ତନ ହେଇଯାଉଛି, ସରକାରଙ୍କ ବି ଆଭିମୁଖ୍ୟ ପରିବର୍ତ୍ତନ ହେଇଯାଉଛି। ଲେନ୍ ଡ୍ରାଇଭିଂ ଆମେ କେବଳ କାଗଜ କଲମରେ କହୁଛୁ। କମିଶନରେଟ୍ ପୋଲିସ ବହୁତ ଦିନରୁ, ଦୀର୍ଘ 3 ବର୍ଷ 4 ବର୍ଷ ହେଲାଣି କହୁଛନ୍ତି ଲେନ୍ ଡ୍ରାଇଭିଂ କରିବା ପାଇଁ। ବର୍ତ୍ତମାନ ପରିବହନ ସଚିବ ଯେଉଁ ମିଟିଂ କରିଥିଲେ, ସେ ମିଟିଂରେ ନିଷ୍ପତ୍ତି ନିଆଯାଇଛି ଲେନ୍ ଡ୍ରାଇଭିଂ କଥା। ଲେନ୍ ଡ୍ରାଇଭିଂ କରିବାକୁ ହେଲେ ଲୋକମାନଙ୍କୁ ଆଗ ଟ୍ରେନିଂ ଦେବାକୁ ପଡ଼ିବ। କେଉଁ ଲେନ୍ରେ କେଉଁ ଗାଡ଼ି ଯିବ ଏବଂ କେତେ ଗାଡ଼ିର ସ୍ପିଡ୍ ହେବ, ସେ ସମ୍ପର୍କରେ ଲୋକମାନଙ୍କୁ ଆଗ ଜଣେଇକିରି ତାପରେ ଲେନ୍ ଡ୍ରାଇଭିଂ ସିଷ୍ଟମକୁ ଆଡପ୍ଟ କରିବାକୁ ପଡ଼ିବ। ଯେଉଁ ଜାଗାରେ ସେମାନେ ଲେନ୍ ଡ୍ରାଇଭିଂ କରିବେ, ତା ପୂର୍ବରୁ ବି ସେଠି ବୋର୍ଡ଼ ମାରିବାକୁ ପଡ଼ିବ ଏବଂ ଇଙ୍ଗିତ ଦେବାକୁ ପଡ଼ିବ ଯେ ନ୍ୟାସନାଲ୍ ହାଇୱେରେ ଏଇ ଜାଗାରେ ଲେନ୍ ଡ୍ରାଇଭିଂ ହେଉଛି, ଆପଣମାନେ ତାକୁ ବ୍ୟବହାର କରନ୍ତୁ। ଲେନ୍ ଡ୍ରାଇଭିଂ ବ୍ୟବହାର କଲେ ଆପଣଙ୍କର ସମୟ କମିବ। କିନ୍ତୁ ସମୟ କମିବା ପାଇଁକି ଲୋକମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି ହେବା ଦରକାର। ଲୋକମାନେ ଜାଣିବା ଦରକାର ଯେ ଲେନ୍ ଡ୍ରାଇଭିଂର ଲାଭ କ'ଣ ଏବଂ ଲେନ୍ ଡ୍ରାଇଭିଂ କଲେ ଦୁର୍ଘଟଣା ମୁକ୍ତ ହେଇପାରିବ ଏବଂ ଯାତାୟାତ ସୁଗମ ହେବ। ସେଥିପାଇଁ ଉଭୟ ପରିବହନ ବିଭାଗ ଏବଂ ପୋଲିସ ବିଭାଗ ଆଗ ଲୋକଙ୍କୁ ଲେନ୍ ଡ୍ରାଇଭିଂ ଉପରେ ବୁଝେଇବା ଦରକାର, ଲୋକ ଜାଣିବା ଦରକାର। ତାପରେ ଯାଇକରି ଲେନ୍ ଡ୍ରାଇଭିଂ ସିଷ୍ଟମ ଆଡପ୍ଟ କଲେ ଦୁର୍ଘଟଣା କମିବା ସଙ୍ଗେ ସଙ୍ଗେ ସମୟ ବି ଅତି ଅଳ୍ପ ସମୟରେ ଯାତାୟାତ ସୁଗମ ହୋଇପାରିବ। ଯଦି ଆମେ ଠିକଣା ଭାବରେ ଲୋକଙ୍କୁ ବୁଝେଇବାନି ଏବଂ ଲୋକ ଜାଣିବେନି ଲେନ୍ ଡ୍ରାଇଭିଂର ସୁବିଧା କ'ଣ, ଦୁର୍ଘଟଣା ସଂଖ୍ୟା ଲେନ୍ ଡ୍ରାଇଭିଂରେ ବଢ଼ିବ ଏବଂ ଲୋକମାନେ ହତାହତ ହେବେ। ଯେଉଁ କାମରେ ଆମେ ଲେନ୍ ଡ୍ରାଇଭିଂ କରୁଛୁ, ସେ କାମର ଉଦ୍ଦେଶ୍ୟ ଠିକଣା ଭାବରେ ସାଧିତ ହୋଇପାରିବନି, ଯାହାଫଳରେ କି ଦୁର୍ଘଟଣା ମୁକ୍ତ ଜାତୀୟ ରାଜପଥ କରିବା ପରିବର୍ତ୍ତେ ଆମେ ବିଭିନ୍ନ ସମୟରେ ଦୁର୍ଘଟଣା ବଢ଼େଇ ଦେବୁ ଏବଂ ଯାହାଫଳରେ କି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବାକୁ ହେଲେ ଯେଉଁ ସମୟ ଲାଗୁଛି, ସେ ସମୟ ବଢ଼ିବ ଏବଂ ଲୋକମାନଙ୍କୁ ଆଗ ସଚେତନ କରିକିରି ପରବର୍ତ୍ତୀ ଅବସ୍ଥାରେ ଲେନ୍ ଡ୍ରାଇଭିଂର ପ୍ରଚଳନର ଆବଶ୍ୟକତା ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।